ହାଇ ଗାଇଜ୍, ନମସ୍କାର। ଗୋଟେ କଥା କହିବି, 2023 ବିଶ୍ୱକପ୍ ଉପରେ ଗୋଡ଼ ଥୋଇଥିଲେ, କିନ୍ତୁ 2026 ବିଶ୍ୱକପ୍ରେ ବିଦା ହେଲେ। ଟି20 ୱାର୍ଲଡ଼ କପ୍ରୁ 2026 ବିଶ୍ୱକପ୍ରେ ବିଦା ହେଇଛି ଅଷ୍ଟ୍ରେଲିଆ। ଚୁନା ହେଲା ଅଷ୍ଟ୍ରେଲିଆ ଖେଳାଳିଙ୍କର ଗର୍ବ ଏବଂ ଅହଙ୍କାର। ଆପଣମାନେ ଦେଖୁଛନ୍ତି କେମିତି ଅଷ୍ଟ୍ରେଲିଆ ପ୍ଲେୟାର ବିଶ୍ୱକପ୍ ବିଜୟ ହେଲା ପରେ ଟ୍ରଫିଟି ଗୋଡ଼ରେ ଥୋଇଛନ୍ତି ବା ପାଦରେ ଥୋଇଛନ୍ତି। ଯେତେବେଳେ ଅଷ୍ଟ୍ରେଲିଆ ଜିମ୍ବାୱେ ସହିତ ହାରିଥିଲା ଏଥରକ ଟି20 ୱାର୍ଲଡ଼ କପ୍ରେ, ଆପଣମାନେ ଦେଖୁଛନ୍ତି, ଏବଂ ଶ୍ରୀଲଙ୍କା ଠାରୁ ହାରିଥିବାର ଦୃଶ୍ୟ ବି ଆପଣମାନେ ଦେଖିଛନ୍ତି। କଥାରେ ଅଛି ପାରେ, ଗର୍ବ ଅହଙ୍କାର କାହାର ରହିନାହିଁ ଏ ପୃଥିବୀ ପୃଷ୍ଠରେ। କେମିତି ଦେଖନ୍ତୁ, ଗୋଟିଏ କପ୍କୁ ଅସମ୍ମାନ କରିଥିଲେ, ଟ୍ରଫିଟିକୁ କେମିତି ପାଦରେ ଥୋଇଥିଲେ। ଏହି ଦୃଶ୍ୟ ଦେଖିଲା ବେଳେ କ୍ରିକେଟ ପ୍ରେମୀମାନଙ୍କର ମନର ଦୁଃଖ, କଷ୍ଟ, କୋହ ଦେଖାଯାଉଛି। ଯେତେବେଳେ ICC Men's Cricket World Cup India 2023ର ଟୁର୍ଣ୍ଣାମେଣ୍ଟରେ ଯେତେବେଳେ ଅଷ୍ଟ୍ରେଲିଆ ବିଜେତା ହେଇଥିଲା, ସେତେବେଳେ କେମିତି ଟ୍ରଫିକୁ ସିଏ ରଖିଥିଲେ। ଯେତେବେଳେ ଚମ୍ପିଆନ୍ ହେଇଥିଲେ, ଟ୍ରଫିକୁ ଅସମ୍ମାନ କରିଥିଲେ। ଲାଗୁଛି ଭଗବାନ ଶାସ୍ତି ଦେଉଛନ୍ତି ଅଷ୍ଟ୍ରେଲିଆକୁ। ଅଷ୍ଟ୍ରେଲିଆ ଏବେ ସଫର ହେଉଛି, ଷ୍ଟ୍ରଗଲ୍ କରୁଛି ବିଶ୍ୱକପ୍ ଟ୍ରଫି ପାଇଁ। ଏହି ଦୃଶ୍ୟ ଦେଖିଲା ପରେ କ୍ରିକେଟ ପ୍ରେମୀମାନଙ୍କର ଆଘାତ ହୋଇଥିଲା, କ୍ରିକେଟ ପ୍ରେମୀମାନଙ୍କୁ ଆଘାତ ଲାଗିଥିଲା। ସୋସିଆଲ ମିଡ଼ିଆରେ ହଇଚଇ ବି ସୃଷ୍ଟି ହେଇଥିଲା, କମେଣ୍ଟ ବି ଆସିଥିଲା। ସବୁ କ୍ରିକେଟରମାନେ କିଛି ନା କିଛି କମେଣ୍ଟ କରିଥିଲେ। ଆପଣମାନେ ନିଶ୍ଚିତ ଭାବରେ ଦେଖିଛନ୍ତି ଏବଂ ସୋସିଆଲ ମିଡ଼ିଆରେ କେମିତି ହଇଚଇ ସୃଷ୍ଟି ହେଇଥିଲା। କିଛି ଲୋକ କହିଲେ ଅଷ୍ଟ୍ରେଲିଆ ବହୁତ ଗର୍ବ କଲାଣି। ସତରେ କ'ଣ ଅଷ୍ଟ୍ରେଲିଆ ଗର୍ବ କରୁଛି? ଏଇଥିରୁ ଜଣାପଡ଼ୁଛି, ଭାରତୀୟ ଟିମ୍ ଯେତେବେଳେ ବିଜେତା ହୁଏ, ମୁକୁଟ ଭାବି ମୁଣ୍ଡରେ ରଖିଥାଏ ୱାର୍ଲଡ଼ କପ୍ ଟ୍ରଫିକି। ଅଷ୍ଟ୍ରେଲିଆ ଶ୍ରୀଲଙ୍କା ଠାରୁ ହାରି।